ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ। ଆସାମ ନିର୍ବାଚନ ପ୍ରଭାରୀ ଭାବରେ ମିଳିଲା ନିଯୁକ୍ତି। ଦର୍ଶନା ବେନ୍ ଜରଦୋଷ ହେଲେ ସହ ପ୍ରଭାରୀ। ସେପଟେ ପୀୟୁଷ ଗୋଏଲଙ୍କୁ ତାମିଲନାଡୁ ନିର୍ବାଚନ ପ୍ରଭାରୀ ଦାୟିତ୍ୱ। କେନାଲ ଖୋଳାକୁ ନେଇ ଉତ୍ତେଜନା। ପ୍ରଶାସନର କେନାଲ ଖୋଳାକୁ ବ୍ରହ୍ମଗିରି ହରିଦାସ ଗାଁ ଲୋକଙ୍କ ବିରୋଧ। ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି। କିଛି ଗ୍ରାମବାସୀଙ୍କୁ ଉଠାଇ ନେଲା ପୋଲିସ। କାଲିଠୁ ଅଞ୍ଚଳରେ ଲାଗିଛି 163 ଧାରା। ଯାଜପୁର ଧର୍ମଶାଳାରେ ପୁଣି ତେଜିଲା ପ୍ରଣବ ହିମାଂଶୁ ବିବାଦ। ବିଧାୟକ ହିମାଂଶୁ ସାହୁଙ୍କର ଗିରଫ ଦାବିରେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ପ୍ରଣବ ଓ ସମର୍ଥକଙ୍କ ଧାରଣା ଓ ନାରାବାଜି। ସେପଟେ ଯାଜପୁର ଜେନାପୁର ଥାନା ଘେରିଲେ ହିମାଂଶୁଙ୍କ ସମର୍ଥକ। କିସ୍ ଛାତ୍ର ମୃତ୍ୟୁ ଘଟଣାର ତଦନ୍ତ କରିବ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନିଜେ ଓଏସ୍ସିପିସିଆର୍ ଅଧ୍ୟକ୍ଷା କହିଲେ, କିସ୍ ଯାଇ କେମିତି ହେଲା ଛାତ୍ର ମୃତ୍ୟୁ, କରିବେ ଛାନଭିନ। ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁର ମଣ୍ଡେଇ ଉତ୍ସବରେ ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ଲକ୍ଷାଧିକ ଦର୍ଶକଙ୍କ ସମ୍ମୁଖରେ ବାକ୍ ଯୁଦ୍ଧରେ ମାତିଲେ ନେତା। ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ ଏବଂ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ମଧ୍ୟରେ କଥା କଟାକଟି। କଂଗ୍ରେସରୁ ବହିଷ୍କାର ପରେ ମୁହଁ ଖୋଲିଲେ ମୋକିମ। କହିଲେ, ଦଳ ନେତୃତ୍ୱକୁ ନେଇ ଯାହା କହିଛି ସତ କହିଛି, ଆଦୌ ନାହିଁ ଅନୁଶୋଚନା। ସମର୍ଥକ ଶୁଭେଚ୍ଛୁଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ। ନରସିଂହ କହିଲେ, ଆଉ ଥରେ ବିଚାର କରିବା ଉଚିତ। ଏବଂ ପହଲଗାମ ଆତଙ୍କୀ ଆକ୍ରମଣ ମାମଲାରେ ଆଜି ଏନ୍ଆଇଏ ଦାଖଲ କରିବ ଚାର୍ଜସିଟ୍। ଜମ୍ମୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। 2025 ଏପ୍ରିଲ 22ରେ ପାକ୍ ଆତଙ୍କୀଙ୍କ ଗୁଳିରେ ଟଳିଥିଲେ 26 ପର୍ଯ୍ୟଟକ।